ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ
ହରି ବୋଲ, ହରି ବୋଲ, ନମସ୍ତେ।
ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ କରନ୍ତୁ ମଙ୍ଗଳମୟ ଭଗବାନ। ଆଜି ହସ ଖୁସି ଭିତରେ ସମସ୍ତେ ଗତି କରନ୍ତୁ। ସମସ୍ତଙ୍କର ମନ ଆଜି ଭଗବାନଙ୍କର ଶ୍ରୀଚରଣରେ ରହୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାଘ ମାସ 6 ଦିନ, ଜାନୁଆରୀ ମାସ 19 ତାରିଖ, ଶନିବାର। ଆଜି ଦିନମାନ ମିଥୁନ ଚନ୍ଦ୍ର ଭୋଗ ହେବ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ବୃଷ, ସିଂହ ଏବଂ କନ୍ୟା ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଦିନଟିର ମହତ୍ଵ ଅନେକ। ମାଘ ମାସର ଶନିବାର, ବାପାମାନେ କୌଣସି ଅସ୍ୱସ୍ଥ ବୃକ୍ଷ ମୂଳକୁ ଯାଆନ୍ତୁ, ସୂର୍ଯ୍ୟ ଅସ୍ତ ପରେ ଅସ୍ୱସ୍ଥ ବୃକ୍ଷକୁ ମୁଣ୍ଡରେ ମାରନ୍ତୁ ଏବଂ ଅସ୍ୱସ୍ଥ ବୃକ୍ଷ ମୂଳରେ ସୂର୍ଯ୍ୟ ଅସ୍ତ ପରେ ଧୂପଟିଏ ଦିଅନ୍ତୁ। ଅସ୍ୱସ୍ଥ ବୃକ୍ଷ ମୂଳରେ ଶନି ଗ୍ରହ କେବେ ବି କ୍ଷତି କରିବେ ନାହିଁ। ପାଳନ କଲେ ମଙ୍ଗଳ। ଆଜି ବାଇଗଣ ଖାଇବା ମନା, ବାଇଗଣ ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆପଣମାନେ ଅପେକ୍ଷା କରିଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଦେଖିବା, ଶୁଣିବା, କହିବା ଅବା ମନ ବିଚାର, ଏସବୁ କର୍ମର ବାହାରେ ବିଭୁଙ୍କର ବିହାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କର୍ମର ଫଳଟି ବ୍ରହ୍ମାଣ୍ଡ ମାୟା ବଳେ ହୁଅଇ, କଟାକ୍ଷ ମାତ୍ରକେ ଗୋବିନ୍ଦ କର୍ମ ବନ୍ଧ କାଟଇ।
ଗୋବିନ୍ଦ।
ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଣ ନ କରିଛନ୍ତି ଭଗବାନ ଭକ୍ତମାନଙ୍କ ପାଇଁ? ପ୍ରଭୁ କାହାର କଣ ନ କରିଛନ୍ତି? ବାବା କହୁଛନ୍ତି କଣ? ଅନ୍ଧେ ଚକ୍ଷୁ ଦାନ କରିଲେ, କଲେ କୁଜ ସଳଖ, ଇନ୍ଦ୍ର କରି ପିତୃଦ୍ରୋହୀକୁ ମୁକ୍ତ କଲେ ରଜକ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅନ୍ଧେ ଚକ୍ଷୁଦାନ, ଅନ୍ଧକୁ ଚକ୍ଷୁ ଦାନ କଲେ, ଖାଲି ସେତିକି ନୁହଁ, ଆଉ କୁଜ ସଳଖ, କୁବୁଜା, କୁବୁଜାର କୁଜକୁ ସଳଖ କଲେ, ଏମିତି ଖାଲି ହାତ ମାରିଦେଲେ କୁଜ ସଳଖ ହେଲା। କଣ ନ କରିଛନ୍ତି କାହା ପାଇଁ? ଆଉ କଣ କଲେ? ଇନ୍ଦ୍ର କରି ପିତୃଦ୍ରୋହୀକୁ ମୁକ୍ତ କଲେ ରଜକ। ପିତୃଦ୍ରୋହୀକୁ ଇନ୍ଦ୍ର କଲେ ମାନେ ପିତୃଦ୍ରୋହୀ କିଏ? ବାପ ସହିତ ଦ୍ରୋହ କରିଛି ଯିଏ, ତାକୁ କହନ୍ତି ପିତୃଦ୍ରୋହୀ। କିଏ? ପ୍ରହ୍ଲାଦ। ଇନ୍ଦ୍ର କଲେ ତାକୁ, ପ୍ରହ୍ଲାଦକୁ ଇନ୍ଦ୍ର କରେଇଦେଲେ। ହଁ, ଆଉ ରଜକ, ଯୋଉ ରଜକ କଂସର ଲୁଗାପଟା ସଫା କରୁଥିଲା, କୃଷ୍ଣ ବଳରାମ କହିଲେ ଆମେ ତ ଲୁଗା ପିନ୍ଧିବୁ, ଦେ ରାଜାଙ୍କ ଲୁଗା, ଆମେ ରାଜାଙ୍କ ଭଣଜା। ରଜକ ମନା କଲା, ଦବନି ବୋଲି କହିଲା। ଗୋଟିଏ ଚାପଡ଼ା ମାରିଲେ, ତା ମୁଣ୍ଡ ଛିଡ଼ିଲା, ମୁକ୍ତ ହେଇଗଲା ରଜକ। ଆଜ୍ଞା, ଭଗବାନଙ୍କ ହାତରେ ଯିଏ ମରେ ସିଏ ପୁରା ଏକାଥରକେ ମୁକ୍ତି ପାଏ। ମିଛ କି ଆଜ୍ଞା? ସକଳ ଦାତା ସର୍ବସୁର ଗଣା, ଯୋଉ ଦେବତା ଯାହା ପାଇଲେ ସବୁ ଦେଇପାରିବେ, କିନ୍ତୁ ଗୋଟେ ଜିନିଷ କେହି ଦେଇପାରିବେନି। କଣ ସେଇଟା? ନା ତା ନାଁ ହଉଛି ମୁକ୍ତି ବା ନିର୍ବାଣ। ତାକୁ ଦବ କିଏ? ନା ସକଳ ଦାତା ସର୍ବସୁର ଗଣା ଜଣେ ମୁକ୍ତି ଦାତା ମୁରାରୀ। କେବଳ ଭଗବାନଙ୍କ ହାତରେ ଅଛି ମୁକ୍ତିର ପସରା। ପୂଜା କରନ୍ତୁ ଭଗବାନଙ୍କୁ। ଏଇଠି ବାଇଆ ବାବା କଣ କହିଲେ ତା ତଳପଦ ଆସନ୍ତୁ ଯିବା। ସୀତା ସତୀ ଥିଲେ କିପରି ଦେଲେ ଠାବ ପାତାଳେ, କେଉଁ ନ୍ୟାୟେ ବ୍ୟାଧ ଗଣିକା ଭୋଗ ସ୍ୱର୍ଗ କଲେ।
ଗୋବିନ୍ଦ
ନାରାୟଣ ନାରାୟଣ।
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୀତା ସତୀ କିନ୍ତୁ ପାତାଳକୁ ଗଲେ। କୋଉ ନ୍ୟାୟରେ? କୋଉ ନ୍ୟାୟରେ ସୀତା ପାତାଳକୁ ଗଲେ? ଏଡ଼େ ବଡ଼ ସତୀ ତ। ଦେଖନ୍ତୁ ଆଜ୍ଞା, ଭଗବାନ କଣ କରନ୍ତି, କଣ କରି ନ ପାରନ୍ତି। ଆଉ କଣ କଲେ? କେଉଁ ନ୍ୟାୟ ବଳେ ବ୍ୟାଧ ଗଣିକା ଭୋଗ ସ୍ୱର୍ଗ କଲେ? ବ୍ୟାଧ ଯିଏ ଜୀବନ ସାରା ଅନେକ ପଶୁ ପକ୍ଷୀକି ମାରିଛି, ସିଏ ସ୍ୱର୍ଗକୁ ଗଲା। ଗଣିକା ଗୋଟେ ବେଶ୍ୟା, ଯିଏ ଜୀବନରେ ସହସ୍ର ଶଯ୍ୟାର ନାୟିକା, ତାକୁ ସ୍ୱର୍ଗକୁ ପଠେଇଲେ। ଯୋଉ କାମ ନ ହବା କଥା ତାକୁ କଲେ, ଯୋଉ କାମ ହବା କଥା ତାକୁ କରୁନାହାନ୍ତି ଭଗବାନ। ଆଉ କଣ କଲେ? ତା ତଳକୁ ଆସନ୍ତୁ। ଦୁର୍ବାସାଙ୍କୁ ଦଣ୍ଡ ଦେଇଣ ନାଶ କଲେ ରାବଣ, ଜୀବ ଦେଲେ ଗୁରୁ ପୁତ୍ରଙ୍କୁ ସୁଦାମକୁ ଯେ ଧନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦୁର୍ବାସାଙ୍କୁ ଦଣ୍ଡ ଦେଲେ ଅମ୍ବରୀଶ ରାଜାଙ୍କ ହାତରେ, ଦୁର୍ବାସା ପାଇଲେ ଦଣ୍ଡ। ଏଡ଼େ ବଡ଼ ଋଷି, ସିଏ ବି ଦଣ୍ଡ ପାଇଲେ, ଭଗବାନ ଦେଲେ ନା। ଆଚ୍ଛା, ନାଶ କଲେ ରାବଣ, ଋଗ୍ବେଦର ଭାଷ୍ୟକାର, ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ, ଯିଏକି ସ୍ୱର୍ଣ୍ଣମୟ ଲଙ୍କାର ମାଲିକ, ଏଡ଼େ ବଡ଼ ରାଜା, 56 ଗଣ୍ଡା ଯୁଗ ଭୋଗ କରିବାକୁ ଯିଏ ବର ପାଇଥିଲା, ସେଭଳିଆ ରାଜାକୁ ଦଣ୍ଡ ଦେଲେ ସିଏ ମଲା। 56 ଗଣ୍ଡା ଯୁଗ ସମୁଦାୟ ଭୋଗ କରି ପାଇଲାନି, କେଇ ଗଣ୍ଡା ଯୁଗରେ ମରିଗଲା। କଣ ପାଇଁ? କିଏ କଲା? ଭଗବାନ ହିଁ କଲେ। ଆଚ୍ଛା, ଆଉ କଣ କଲେ ନା ଜୀବ ଦେଲେ ଗୁରୁପୁତ୍ରଙ୍କୁ। ଗୁରୁଙ୍କ ପାଖରେ ପାଠ ପଢିଲେ। ଗୋଟେ ଛୋଟ କଥା ପଚାରୁଛୁ, ମତେ ଛୁଆମାନେ କହିବ। ଗୁରୁଙ୍କ ପାଖରେ ପାଠ ପଢୁଛ, ଗୁରୁଙ୍କୁ ଯେତେବେଳେ ମୁଣ୍ଡିଆ ମାରୁଛ, କଣ କହିକି ମୁଣ୍ଡିଆ ମାରୁଛ? ଆଜିକାଲି ଛୁଆମାନେ ରାସ୍ତାରେ ସାର୍ ଯଦି ମୋଟର ସାଇକେଲରେ ଯାଉଥିବେ, ଛୁଆ ଯଦି ଚାଲି ଚାଲି ସିଆଡ଼ୁ ଆସୁଥିବ, ଯଦି ଅନେଇ ଦେଲା ସାର୍ ଆଉଛି, ସାର୍ ନମସ୍କାର ଆଜ୍ଞା, ଠିକ ହଉଛି? ଜଣେ ବ୍ରାହ୍ମଣକୁ ଆପଣ ମୁଣ୍ଡିଆ ମାରିବେ, କଣ କହିକି ମୁଣ୍ଡିଆ ମାରିବେ? ବାପ ଗୋଡ଼ ତଳେ ପୁଅ ମୁଣ୍ଡିଆ ମାରିବ, କଣ କହିକି ମୁଣ୍ଡିଆ ମାରିବ? ସାରଙ୍କୁ ଛାତ୍ର ମୁଣ୍ଡିଆ ମାରିବ, କଣ କହିକି ମୁଣ୍ଡିଆ ମାରିବ? ଏଇଟା ସୁନ୍ଦର କଥାଟିଏ, ମନ ଦେଇକି ଶୁଣନ୍ତୁ। ବ୍ରାହ୍ମଣକୁ ଯଦି କେହି ମୁଣ୍ଡିଆ ମାରନ୍ତି, କଣ କହିବେ? ଗୋସାଇଁ ନମସ୍କାର ହେଲା ନା? ବ୍ରାହ୍ମଣକୁ ଗୋସେଇଁ କହନ୍ତି। ଇଏ ଗୋଟେ ଗାଉଲି ଶବ୍ଦ, ଗୋସେଇଁ, ଗୁରୁ ଗୋସେଇଁ, ଗୋସେଇଁ। ଆଜ୍ଞା ଗୋସେଇଁ ମହାପ୍ରଭୁ ନନା ପ୍ରଣାମ ନା, କଣ କହିବେ? ନନା ବା ଗୋସେଇଁ ପାଲାଙ୍ଗି। ପାଲାଙ୍ଗି ମାନେ ଦୂରରୁ ଥାଇକି ତମ ପାକୁ ମୁଁ ଲାଗି ହଉଛି, ପା ଲାଗି, ପା ଲାଗିରୁ ହେଲା ପାଲାଙ୍ଗି। ବ୍ରାହ୍ମଣକୁ କହିବେ ପାଲାଙ୍ଗି। ବ୍ରାହ୍ମଣଙ୍କ ପାଦକୁ କେବଳ ଲାଗି ହୁଅନ୍ତୁ, ସ୍ପର୍ଶ କରିବେ କି ନ କରିପାରିବେ ସିଏ ଅଲଗା କଥା, ଦୂରରୁ ଥାଇକି ପାଲାଙ୍ଗି ମୁଣ୍ଡକୁ ନଇଁକି କହିବେ। ଆଚ୍ଛା, ବାପ ଗୋଡ଼ ତଳ ଯଦି ପୁଅ ମୁଣ୍ଡିଆ ମାରିବ, ବାପକୁ ଯଦି ନମସ୍କାର ହବ, ପୁଅ କଣ କହିବ? ବାବା ନମସ୍କାର ହେଲା ନାଇଁ, କଣ କହିବ? କହିବ ବାବା ଦଣ୍ଡବତ। କାହିଁକି ନା ଦଣ୍ଡ ମାନେ ଠେଙ୍ଗା ବା ବାଡ଼ି। ଠେଙ୍ଗାଟା ଭୂମି ଉପରେ ଯେମିତି ପଡ଼ିଯାଇଥାଏ, ପୁଅ ସେମିତି ଲମ୍ବ ତମ୍ କି ବାପ ଗୋଡ଼ ତଳେ ପଡ଼ିଯିବ, ବାବା ଦଣ୍ଡବତ। ଯଦି ଗୁରୁଙ୍କୁ ମୁଣ୍ଡିଆ ମାରିବ ଛାତ୍ର କଣ କହିବ? ଗୁରୁଦେବ ବା ସାର୍, ଯାହା ଡାକୁଛ ଡାକ, ପ୍ରଣାମ। ଆଚ୍ଛା, ସାରଙ୍କୁ କାହିଁ ପ୍ରଣାମ କହିବ? ପ୍ରଣାମ ଣାଟା ହିନ୍ଦୀରେ ନା ହୁଏ। କଣ ପାଇଁ ପ୍ରଣାମ କହିବ? ପ୍ରର ଅର୍ଥ, ପ୍ର ମାନେ ପ୍ରଜାପତି, ପ୍ରଜାପତି ମାନେ ବ୍ରହ୍ମା। ପ୍ରନା ନା ଅର୍ଥ ନାରାୟଣ, ନାରାୟଣ ମାନେ ବିଷ୍ଣୁ। ପ୍ରଣାମ, ମ ମାନେ ମହେଶ୍ୱର, ମହେଶ୍ୱର ମାନେ ଶିବ। ଏ ବାପା ମାନେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ପରା ସର୍ବଭୂତେ ସାକ୍ଷୀ ଜୟ ଈଶ୍ୱର।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ଗୁରୁଙ୍କ ପାଖରେ ସେଇଥିପାଇଁ କୁହାଯାଏ ପ୍ରଣାମ। ମୁଁ କାହିଁକି ଏକଥା କହିଲି? ବାବା କଣ କହୁଛନ୍ତି ତା ତଳପଦ ଦେଖନ୍ତୁ ଜ୍ଞାନୀ ଭକ୍ତ ବୃନ୍ଦ ମାନେ। ଜୀବ ଦେଲେ ଗୁରୁପୁତ୍ରଙ୍କୁ, ଗୁରୁପୁତ୍ରଙ୍କୁ ଜୀବନ ଦାନ ଦେଲେ। କେତେବେଳେ? ଗୁରୁଙ୍କ ଆଶ୍ରମରେ ପଢୁଛନ୍ତି ଭଗବାନ ପାଠ। ପାଠ ପଢି ସାରିବା ପରେ ତ ଦକ୍ଷିଣା ଦେବେ ନା। ଯେତେବେଳେ ଦକ୍ଷିଣା ଦେବାକୁ ଚାହାନ୍ତି, ଗୁରୁଦେବ କହିଲେ ମୁଁ କିଛି ମାଗିବିନି, ଗୋଟେ କାମ କର, ତମେ ତମ ଗୁରୁ ମାଙ୍କ ପାଖକୁ ଯାଅ, ସିଏ ଯାହା ଚାହିଁବେ ତାଙ୍କୁ ଦେଇଦେଲେ ମୁଁ ଦକ୍ଷିଣା ପାଇବି, ତମେ ଯା। କୃଷ୍ଣ ଆସିଲେ ଗୁରୁମାଙ୍କ ପାଖକୁ, କହିଲେ ମା କଣ ଦକ୍ଷିଣା ଦବୁ କୁହ। ଗୁରୁମା ଏଇଠି କହିଲେ ଦକ୍ଷିଣା ଦବୁ ନା? ହଁ, ମୋ ପୁଅ ମୋ ମାନେ ମରିଯାଇଛନ୍ତି, ମୋ ପୁଅମାନଙ୍କୁ ନେଇକି କିଏ କୁଆଡ଼େ ରଖିଛି ମୁଁ କହିପାରିବିନି, ମୋ ପୁଅମାନଙ୍କୁ ଆଣିକି ଦେ। ଭଗବାନ କୃଷ୍ଣ ଗୁରୁପୁତ୍ରମାନଙ୍କୁ ସଞ୍ଜୀବନୀପୁରରୁ, ଯମପୁରରୁ ଗୁରୁପୁତ୍ରମାନଙ୍କୁ ଆଣିକି ଦେଇ ଦେଇଥିଲେ। ଦେଖନ୍ତୁ, ଯିଏ ଥରେ ଚାଲିଗଲା ପରେ ଆଉ କ'ଣ ଫେରେ? କିନ୍ତୁ ଭଗବାନ ଏ କାମ ହିଁ କରିପାରନ୍ତି। ତା ତଳୁ କ'ଣ କଲେ ଆସନ୍ତୁ ଦେଖିବା। ବ୍ରହ୍ମା ଇନ୍ଦ୍ର ଗର୍ବ ଗଞ୍ଜିଲେ, ଗୋପେ ଗୋପୀ ମୋହିଲେ, ଅଦ୍ଭୁତ କର୍ମ ସେ ଅଟନ୍ତି ଶେଷ ନୁହେଁ କହିଲେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଧର୍ମ କଲେ ଧର୍ମର ଫଳ ଦିଅଇ ସେହି, ପାପି ଅଜାମିଳେ କିପରି ଦେଲେ ସ୍ୱର୍ଗରେ ଥୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତାହାର ବିମୁଖ ହୋଇଲେ ନାହିଁ ସୁଖ ଧର୍ମରେ, କେବଳ ସେ ଧର୍ମ କପିତ୍ଥ ଗଜ ଭୁକ୍ତ ପ୍ରକାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆସନ୍ତୁ, ବାବାଙ୍କର ଇଏ ଶେଷ ଦି ପଦ କଣ ନା, କରମ କରତା ସେ ଅଟେ, କର୍ମ ତା ଆଜ୍ଞାକାରୀ, ତାହା ଦୟା କର୍ମ ପାଶରୁ ହେଳେ କରଇ ପାରି।
ଗୋବିନ୍ଦ
ହରି ହରି।
ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶରଣ ସେ ପଦ ନିୟରେ ମନ ରଖିବେ ତୋତେ, ତ୍ରିତାପରୁ ମୁକ୍ତ ହୋଇବୁ ଧରି ଦେହ ମରତେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାରାୟଣ। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବ୍ରହ୍ମା ଇନ୍ଦ୍ର ଗର୍ବ ଗଞ୍ଜିଲେ, ଗୋପେ ଗୋପୀ ମୋହିଲେ। ବ୍ରହ୍ମା ଭଳିଆ ଦେବତା ତା ଗର୍ବକୁ ଗଞ୍ଜନ କଲେ କେମିତି ଆଜ୍ଞା? କେତେବେଳେ? ମନେ ପକାନ୍ତୁ, ହରିବଂଶରେ ଏ କଥା ଆସେ। ବିଶ୍ୱଗୁରୁ ଯୋଉ ପଦଟି ଲେଖିଛନ୍ତି, ଏ କଥାଟି ହରିବଂଶରେ ଅଛି। ବ୍ରହ୍ମା ଗୋ ବତ୍ସା ଚରେଇବା ପାଇଁ କୃଷ୍ଣ ପ୍ରତିଦିନ ନିଅନ୍ତି ସାଙ୍ଗମାନଙ୍କ ସହିତ। କାହିଁକି ଆଜ୍ଞା? ରାଜା ପୁଅ, ଏଡ଼େ ବଡ଼ ରାଜାର ପୁଅ, ଗୋରୁ ନ ଚରେଇଲେ କ'ଣ ତାର ଅଡୁଆ ହଉଛି? କାହିଁ ଗୋରୁ ଚରେଇବାକୁ ନଉଛନ୍ତି ନା? ଆ ପୂର୍ବରୁ ଥିଲା ତ୍ରେତା ଯୁଗ, ରାମଙ୍କ ଅବତାର। ରାମ ଅବତାରରେ ସବୁ ଲୀଳା ଖେଳା କରିଛନ୍ତି ସତ, ଆପଣ ରାମାୟଣ ଦେଖନ୍ତୁ, କିନ୍ତୁ ଗୋଟିଏ କାମ କରିନାହାନ୍ତି। କୋଉ କାମ? ଗୋମାତାଙ୍କ ସେବା ପୂଜା ରାମ ଅବତାରରେ କରିନାହାନ୍ତି ଭଗବାନ। ଏଇ ଗୋଟିକ ଅଧୁରା ରହିଗଲା। ଭଗବାନ ଚିନ୍ତା କଲେ, ଯୋଉଟା ମୁଁ ରାମ ଅବତାରରେ କରିପାରିନି, କୃଷ୍ଣ ଅବତାରରେ ସେଇ ଗୋଟାକୁ କରିବି। କୃଷ୍ଣ ଅବତାର ହେଲେ 11 ବର୍ଷ 56 ଦିନ ଯୋଉ ରହିଲେ ବ୍ରଜମଣ୍ଡଳରେ, ସେଇ ସମୟ ଭିତରେ ଗୋବତ୍ସା ମାନଙ୍କର ସେବା କଲେ। ଏମିତି ସେବା କରି ଚରେଇବାକୁ ନଉଛନ୍ତି, ବ୍ରହ୍ମା ଉପରେ ଥାଇକି ଭାବୁଛନ୍ତି, କହିଲେ, ଆଚ୍ଛା, ଇଏ ସେଇ କୃଷ୍ଣ ତ? ଲୋକମାନେ କ'ଣ କହୁଛନ୍ତି ୟାଙ୍କୁ ଭଗବାନ ବୋଲି, ମୋର କାହିଁ ଟିକେ ସନ୍ଦେହ ହଉଛି। ଇଏ ସତରେ ଭଗବାନ? ସତରେ ଦେଖିବା। ଯେତିକି ଗାଈ ବାଛୁରୀ ସବୁ ଥିଲେ, ବ୍ରହ୍ମା ସବୁ ହରଣ କରିକି ନେଇଗଲା, ନିଜ କମଣ୍ଡଳୁ ଭିତରେ ରଖିଲା। ଭଗବାନ କୃଷ୍ଣ କହିଲେ, ଓହୋ ବ୍ରହ୍ମା, ଏ କାମ କଲ। କଲେ କ'ଣ ନା, ନିଜ ଦେହ ଭିତରୁ ଗୋବତ୍ସା ସବୁ ଜନ୍ମ କଲେ, ପୁଣି ତାଙ୍କର ଆରାମରେ ଚରେଇଲେ। ବ୍ରହ୍ମା ଦେଖିଲେ, ଆରେ ମୁଁ ତ କମଣ୍ଡଳୁରେ ଆଣିକି ରଖିଛି, ପୁଣି କ'ଣ ଗାଈ ବାଛୁରୀ ପୁଣି କୁଆଡ଼ୁ ଆଇଲେ? କ'ଣ ନ କରିପାରନ୍ତି ଭଗବାନ? ବ୍ରହ୍ମାଙ୍କର ଗର୍ବ ଗଞ୍ଜନ ହେଇଥିଲା ଦେଖନ୍ତୁ। ତାପରେ କିନ୍ତୁ ଭଗବାନ ଏଇଠି ବ୍ରହ୍ମାଙ୍କୁ ଅଭିଶାପ ଦେଇଥିଲେ, ବ୍ରହ୍ମା, ତମେ ଯୋଉ କାମ କଲ, ତମକୁ ମୁଁ ଅଭିଶାପ ଦଉଛି। ତାପରେ ଇନ୍ଦ୍ର ଗୋବର୍ଦ୍ଧନ ପର୍ବତକୁ ପୂଜା କଲେ। ଗୋପପୁରରେ ସମସ୍ତେ ଇନ୍ଦ୍ରଙ୍କ ପୂଜା, କେହି କଲେନି। ଇନ୍ଦ୍ର ରାଗିଗଲେ। କଲେ କ'ଣ? ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା। ଇନ୍ଦ୍ର ଶପଥ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
ଦିନ ବୃଷ୍ଟି କଲା। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
କରେ ଗିରି ଧରିଲେ ନନ୍ଦ ବୋଳା।
କରେ ଗିରି ଧରିଲେ ନନ୍ଦ ବୋଳା।
7 ଦିନ 7 ରାତି ଏମିତି ହାତରେ ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଧରିଲେ ଭଗବାନ କୃଷ୍ଣ।
ଗୋପପୁରର ସମସ୍ତଙ୍କୁ ଡାକିଦେଲେ, ସମସ୍ତେ ଗୋବର୍ଦ୍ଧନ ପର୍ବତ ତଳକୁ ପଳେଇ ଆସ। ସମସ୍ତେ ପଳେଇ ଆସିଲେ, ରକ୍ଷା ପାଇଗଲେ, କାହାର କିଛି ହେଲାନି। ଇନ୍ଦ୍ରର ଗର୍ବ ଗଞ୍ଜନ ହେଲା। ଆଜ୍ଞା, ଗୋଟେ ଛୋଟ କଥା ଏଇଠି ମନ ଭିତରକୁ ପ୍ରଶ୍ନ ଆସିବ। ଇନ୍ଦ୍ର ଆସିକି ଭୁଲ ମାଗିଲା, କହିଲେ ଯା, ମୁଁ ତତେ କ୍ଷମା କରିଦେଲି। ଆଚ୍ଛା, ବ୍ରହ୍ମା ଦୋଷ କଲା, ଇନ୍ଦ୍ର ବି ଦୋଷ କଲା, ଦି ଜଣ ଯାକ ଦୋଷ କଲେ। ବ୍ରହ୍ମା ଗୋବତ୍ସାକୁ ହରଣ କରିନେଲା, ଇନ୍ଦ୍ର 7 ଦିନ କାଳ ବୃଷ୍ଟି କଲା। ଦୁଇ ଜଣ ଯାକ ଅପରାଧ କଲେ, ଦୁଇ ଦେବତା। ବ୍ରହ୍ମାକୁ ଅଭିଶାପ ଦେଲେ ଭଗବାନ କୃଷ୍ଣ, କିନ୍ତୁ ଇନ୍ଦ୍ରକୁ ଅଭିଶାପ ଦେଲେନି। କାରଣ କଣ? ଗୋଟେ ସୂକ୍ଷ୍ମ କଥା, ଛୋଟିଆ କଥା। କାରଣଟା ଏଇଠି କଣ? କୃଷ୍ଣଙ୍କୁ କେହି ଜଣେ ପଚାରିଲେ, ଋଷି ବା ମୁନି, ଭଗବାନ, ଦୁଇ ଜଣ ଯାକ ଅପରାଧୀ ଆପଣଙ୍କ ପାଖରେ, ଆପଣ ବ୍ରହ୍ମାଙ୍କୁ ଅଭିଶାପ ଦେଲେ କିନ୍ତୁ ଇନ୍ଦ୍ରଙ୍କୁ କ୍ଷମା କରିଦେଲେ, କାରଣ କଣ? କୃଷ୍ଣ କହିଲେ, ଶୁଣ, କଣ ନା ବ୍ରହ୍ମା ଯୋଉ କାମଟା କଲେ, ମୋ ପାଖରୁ ମୋ ଆତ୍ମୀୟ ସ୍ୱଜନ, ମୋ ପ୍ରିୟ ବସ୍ତୁକୁ ସବୁ ଦୂରକୁ ନେଇଗଲେ, କିନ୍ତୁ ଇନ୍ଦ୍ର ଯୋଉ କାମଟା କଲା, ମୋ ଆତ୍ମୀୟ ସ୍ୱଜନ, ମୋ ପ୍ରିୟମାନେ ମୋ ପାଖରେ ଏକାଠି ହେଇକି ରହିଲେ। ବୁଝ କି ଆଜ୍ଞା? କୃଷ୍ଣ ଯୋଉ ଗୋବର୍ଦ୍ଧନ ପର୍ବତକୁ ଟେକିକି ଧରିଲେ, ଗୋପପୁରର ସବୁ ତାଙ୍କର ଯେତିକି ଗୋପ ଗୋପାଳ ପୁଅ ଗୋପୀ ମାନେ ଗାଈ ବାଛୁରୀ ସମସ୍ତଙ୍କୁ କହିଲେ ନା ତମେ ଆ ତଳକୁ ପଳେଇ ଆସ, ସମସ୍ତେ ଏକାଠି ରହିଲେ। କିନ୍ତୁ ବ୍ରହ୍ମା ଯୋଉ କାମଟା କଲା, ମୋ ନିଜର ଲୋକଙ୍କୁ ମୋ ପାଖରୁ ବିଚ୍ଛେଦ କରିଦେଲା, ଅଲଗା କରିଦେଲା। ସେଇଥିପାଇଁ ବ୍ରହ୍ମା ପାଇଲା ଅଭିଶାପ, ଆଉ ଇନ୍ଦ୍ରକୁ ମିଳିଲା କ୍ଷମା। କାରଣ ଏ ବାପା ମାନେ, ଶିକ୍ଷା ଭଗବାନ ଏତିକି ଦେଲେ, ଯିଏ ଯେତିକି ସଂସାରୀ ଅଛ, ଗୃହୀମାନେ ଅଛ, ନିଜର ଲୋକମାନଙ୍କୁ ଭଲ ପାଅ ଆଉ ନିଜର ଲୋକମାନଙ୍କ ପାଖରେ ହିଁ ରୁହ, ତେବେ ଯାଇକି କ୍ଷମା ପାଇବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ବର୍ଷା ଦିନ, ଏ ବର୍ଷା ଦିନ 4 ମାସ ଭିତରେ ମନେ ରଖିବେ, ତମ୍ବା ପାତ୍ର କିମ୍ବା କଂସା ପାତ୍ରରେ ବର୍ଷା ଦିନରେ କେବେ ବି ଭୋଜନ କରନ୍ତୁ ନାହିଁ। ଏବଂ ଅତି କମରେ 5 ଥର ବର୍ଷା ଋତୁ ଯେଉଁ 4 ମାସ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ଏ ଯେଉଁ 4 ମାସରେ ଅତି କମରେ 5 ଥର ମାତ୍ର ପଳାସ ପତ୍ରରେ ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ସୁଖ ଏବଂ ସୌଭାଗ୍ୟ ମିଳିଥାଏ। ପାଳନ କଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।